ଅମାରମ୍ଭ ଶୁଭାୟ ଭବତୁ। ଓଁ ନମଃ ଭଗବତେ ବାସୁଦେବାୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ ସାନ୍ଦ୍ରାନନ୍ଦ ପୁରନ୍ଦର ଦିଦିବିଶ ବୃନ୍ଦେ ମନ୍ଦାଦରା ଅନୁମ୍ରେ ମୁକୁଟେନ୍ଦ୍ର ନୀଳମଣିଭି ସୁନ୍ଦର ସୀତେ ଦୁବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳା ମନ୍ଦାକିନୀ ମେଦୁର। ଶ୍ରୀ ଗୋବିନ୍ଦ ପଦାରବିନ୍ଦ ନମଃ ଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ଉଦ୍ୟତ ପନ୍ଦ୍ୟୁଦୁତିନ ଝଟିତ ଝଟ ଝଟା ଝଟନା ଦ୍ୟୁତ୍ଫଟାନା ଅନନ୍ୟ ଦ୍ରଷ୍ଟ ଦ୍ରଷ୍ଟନ୍ୟରଟ ରଟ ନରଟ ଡମ୍ବରୁ ଡମ୍ବରାଢ୍ୟା ଝମ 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 ଝଙ୍କ ଝଙ୍କା ଝମିତ ଝମି ଝମା ଝଙ୍କ ଝଙ୍କାର ଝରି ଝରି ଝମ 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 ଅଞ୍ଜନା ଭଞ୍ଜବ ଗିରିବପୁଷ କୁଳ ନୀଳାବରାଢ୍ୟା ଟಂ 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 ଟଙ୍କ ହସ୍ତ ଟର ଟର ନୟନ ଟଙ୍କ ଟଙ୍କାର ନାଦା ଠಂ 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 ଥରେଡ଼ ବାହା ଥରେଡ଼ ଶବଦବା ପାତୁ ମାଂ ଠାକୁରାଣୀ, ପାତୁ ମାଂ ଠାକୁରାଣୀ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓಂ ନମଃ ଭଗବତେ ବାସୁଦେବାୟ। ତତ୍ପରେ ଆଜିର ଏ ଅପୂର୍ବ କ୍ଷଣରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା, ଜୀବାତ୍ମା, ବ୍ରହ୍ମ ଜିଜ୍ଞାସୁ, ହରିକଥା ପିପାସୁ, ଈଶ୍ୱର ଅଭିମୁଖୀ ତଥା ଭଗବାନଙ୍କ ଅମୃତ ସୃଷ୍ଟିରେ କୀଟଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ହୃଦୟରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ଅନନ୍ତବାର ପ୍ରଣାମ ଜଣାଉଛି। ମଞ୍ଚ ଯେଉଁଠୁ ଇତିଶ୍ରୀ ହୁଏ, ଆଜି ମଞ୍ଚ ସେଇଠି ଆରମ୍ଭ ହେଉଛି। ଜାଣେନା କେତେ ପର୍ଯ୍ୟନ୍ତ ଏ କଥାବସ୍ତୁ ଯିବ। ଆପଣମାନଙ୍କର ଧୈର୍ଯ୍ୟ ରହିଲେ ହେଲା, ପ୍ରଭୁଙ୍କର କୃପା ମୋ ପ୍ରତି ରହିଲେ ହେଲା। ସିଧା ପ୍ରସଙ୍ଗକୁ ପ୍ରବେଶ କରିବା। ବୋଲାନନ୍ଦେ ଏକବାର।
ହରି ବୋଲ।
ଏ ଯେଉଁ ଦ୍ୱାଦଶ ସ୍କନ୍ଦ ଭାଗବତ, ବ୍ୟାସଦେବ ଯେତେବେଳେ କଲମ କରିଲେ, ଅଷ୍ଟାଦଶ ପୁରାଣ ରଚନା କରିଦେଲେ, ଜୀବନରେ ଶାନ୍ତି ପାଇଲେନି। ନାରଦଜୀ ପହଞ୍ଚିଗଲେ। ନାରଦକୁ ଯୋଡ଼ ହସ୍ତରେ ବ୍ୟାସଦେବ କହୁଛନ୍ତି, ନାରଦ, ଅଷ୍ଟାଦଶ ପୁରାଣ ରଚନା କରିଲି, ମନରେ ମୋର ଶାନ୍ତି କାହିଁକି ଆସୁନାହିଁ ନାରଦ? ନାରଦ କହୁଛନ୍ତି, ଆରେ ପ୍ରଭୁଙ୍କର ଲୀଳା ତ ରଚନା କର। ବ୍ୟାସଦେବ ଯେତେବେଳେ ପ୍ରଭୁଙ୍କର ଲୀଳା ରଚନା କରିଲେ ଏବଂ ଦ୍ୱାଦଶ ସ୍କନ୍ଦ ଭାଗବତ ଯେତେବେଳେ ରଚନା କରୁଛନ୍ତି, ମନରେ ଶାନ୍ତି ପ୍ରେମ ଜାଗ୍ରତ ହେଇଗଲା। ସଂସ୍କୃତ ଭାଗବତ ଆପଣମାନେ ଯେତେବେଳେ ପାଠ କରିବେ ଦେଖିବେ, ଅଷ୍ଟାଦଶ ପୁରାଣସୁ ବ୍ୟାସସ୍ୟ ବଚନ ଦ୍ୱୟ, ଯୋଡ଼ିଏ କଥା କହିଛନ୍ତି ବ୍ୟାସଦେବ, ପରୋପକାରାୟ ସର୍ଗାୟ ପାପାୟ ପରପୀଡ଼ନମ। ଯେତେବେଳେ ବ୍ୟାସଦେବ କଲମ କରିଦେଲେ, ଏଇ ଯେଉଁ ଦ୍ୱାଦଶ ସ୍କନ୍ଦ ଭାଗ ଭିତରୁ ସିଧା ପ୍ରବେଶ କରିବା ଦଶମ ସ୍କନ୍ଧକୁ। ପ୍ରଭୁ ବଡ଼ ହେଇଗଲେନି, ବୟସ 7 ବର୍ଷ। 7 ବର୍ଷ ବୟସ ଯେତେବେଳେ ହେଇଯାଇଛନ୍ତି, ହଠାତ୍ ଏ ଯେଉଁ ଗୋପୀ ଗୋପାଙ୍ଗନା ମାନେ ପ୍ରତ୍ୟେକ ଦିନ କୃଷ୍ଣକୁ ଲହୁଣୀ ସର ପ୍ରତ୍ୟେକ ଦିନ ଖୋଇ ଦିଅନ୍ତି, ପ୍ରତ୍ୟେକ ଦିନ କୃଷ୍ଣଙ୍କ ସହିତ କୃତକୃତ ହେଇଯାଆନ୍ତି। ଲାଲା ବୋଲି ଭାବି ପ୍ରତ୍ୟେକ ଘର ଜଣେ ଜଣେ ଗୋପୀ କୃଷ୍ଣକୁ ପୁତ୍ର ଭଲ ପାଆନ୍ତି। ଏ କୃଷ୍ଣ କ'ଣ କରିଛନ୍ତି ନା ତାଙ୍କର ଗୋଟେ ଗ୍ରୁପ କରିଛନ୍ତି, ବାଲ ଗୋପାଳ ଚୌର ମଣ୍ଡଳୀ। ତାଙ୍କର କାମ ହେଲା ପ୍ରତ୍ୟେକ ଦିନ ଗୋପୀ ଗୋପାଙ୍କ ଘର ପ୍ରବେଶ କରିବେ, କ୍ଷୀର ଲବଣୀ ଚୋରି କରି ଖାଇବେ, ମର୍ଗାନ ଭକ୍ଷ୍ୟ କିଛି ବାନରମାନଙ୍କୁ ମଧ୍ୟ ସାଙ୍ଗ କରିଛନ୍ତି, ସେମାନେ କିଛି ଖାଇବେ, ଫିଙ୍ଗା ଫିଙ୍ଗି ମଧ୍ୟ ହେବେ। ହଠାତ୍ ଦିନକର ଘଟଣା, ଏଇ ଯେଉଁ ମା ରାଧାରାଣୀ ତାଙ୍କର ଯେଉଁ ଶାଶୁ ହେଲେ କି, କଥାଟା ଯେଉଁ ପଚାର ସାଧା କଥା, ରାଧାଙ୍କର ଶାଶୁ କିଏ? ସମସ୍ତେ କହିଦେବେ ନା ଜଟିଳା ନା କହୁନାହାନ୍ତି, ଡରୁଛନ୍ତି କାହିଁକି? ରାଧାଙ୍କର ଶାଶୁ ହେଲେ ତାଙ୍କର ନଣନ୍ଦ କୁଟିଳା। ଯୋଡ଼ିଏ କଥା ଜାଣିଛନ୍ତି। ଆଚ୍ଛା, ରାଧାଙ୍କର ଶ୍ୱଶୁର ନାମ କ'ଣ? କଷ୍ଟ ଆସିଗଲା। ରାଧାଙ୍କ ଶ୍ୱଶୁର ହେଲେ, ଶାସ୍ତ୍ର ବାହାର କଥା ମୁଁ କେତେବେଳେ କୁହେ ନା ଆଜ୍ଞା, ପ୍ରମାଣ ସହିତ ଶାସ୍ତ୍ର କଥା ରଖେ। ରାଧାଙ୍କର ଶ୍ୱଶୁର ହେଲେ ଦୁଳ ଘୋଷ। ରାଧାଙ୍କର ଦେଉର ନାମ କ'ଣ? ରାଧାଙ୍କର ଦେଉର ହେଲେ ଦୁର୍ମତ। ରାଧାଙ୍କର ସାନ ଭଉଣୀ ନାମ କ'ଣ? ରାଧାଙ୍କର ସାନ ଭଉଣୀ ହେଲେ ଅନଙ୍ଗ ମଞ୍ଜରୀ। ଅନଙ୍ଗ ମଞ୍ଜରୀକୁ ଏ ଦୁର୍ମତି ବିବାହ କରିଥିଲେ। ଏଇଠି ପ୍ରସଙ୍ଗ ନେବା ନାହିଁ, ସେଦିନର ଘଟଣା। ଜଟିଳା ଅନେକ କଥା ଟାହି ଟାପରା ଶୁଣୁଛି ସମସ୍ତ ଗୋପୀ ଗୋପାଙ୍ଗନାଙ୍କ ପାଖରୁ। ଏମିତି ଗୋଟେ ବୋହୂଟା ଆଣିଛୁ ଯେ ପ୍ରତ୍ୟେକ ଦିନ ତାକ ଥେଇ ଥେଇ ନାଚୁଛି, ତତେ କ'ଣ ଭଲ ଲାଗୁଛି ଜଟିଳା? ଜଟିଳାକୁ କଥାଟି ଏତେ ବାଧିଛି, ସେଦିନ କ'ଣ କରିଛି ଜଟିଳା ନା ରାଧାଙ୍କୁ ଘର ଭିତରେ ରଖିଦେଇ ଶିକୁଳିଟାକୁ ଲଗେଇ ଦେଇଛି। ଘରୁ ସିନା ଗଲେ ଲୋକେ କଥା କହିବେ, ତତେ ଯଦି ଘରେ ମୁଁ ବନ୍ଧକ ରଖିଦିଏ ଆଉ ଲୋକ କ'ଣ କହିବେ? ଯେତେବେଳେ ରାଧାରାଣୀ ଅଛନ୍ତି ଘର ଭିତରେ, ଏଇପଟେ ପ୍ରଭୁ ବିଚାର କରୁଛନ୍ତି, ସମସ୍ତ ଗୋପୀ ତ ଆସିଲେ, ରାଧା କାହାନ୍ତି? କାରଣ ରାଧା ହେଲେ କୃଷ୍ଣଙ୍କର ଆତ୍ମା, ତେଣୁ ଆତ୍ମା ରାମ ବୋଲି କୁହାଯାଏ। ଅନେକ ବକ୍ତା ଆସନ୍ତି, କୁହନ୍ତି ଭାଗବତରେ ରାଧା ନାହାନ୍ତି। ଆରେ ଭାଗବତରେ ରାଧା ବ୍ୟତୀତ ଆଉ କିଛି ଶବ୍ଦ ନାହିଁ। ବ୍ରଜବଧୂ, ଗୋପୀ, ରମା, ଶ୍ରୀ, ସର୍ବପ୍ରଥମେ ଅଛି ଶ୍ରୀମଦ୍ ଭାଗବତ। ଶ୍ରୀ ହେଲେ ରାଧା। ଏଇପଟେ କୃଷ୍ଣ କ'ଣ କରିଛନ୍ତି?
ନା ତାଙ୍କର ମୋହନ ବଂଶୀଟାକୁ ବାଦନ କରୁଛନ୍ତି। ବଲାନନ୍ଦେ ଏକବାର।
ହରି ବୋଲ।
ଯେତେବେଳେ ମୋହନ ବଂଶୀଟା ବାଦନ କରୁଛନ୍ତି, ସେ ମୋହନ ବଂଶୀରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ କଥା ବାହାରୁଛି। ବୋଲାନନ୍ଦେ ଏକବାର।
ହରି ବୋଲ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ଶୟନରେ ରାଧା ସପନରେ ରାଧା, ରାଧା ନାମେ ସଦା ମଜରେ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ନବ ବୃନ୍ଦାବନେ ବାଜେ ମୁରଲି,
ବୃନ୍ଦାବନେ ବାଜେ ମୁରଲି।
ରାଧା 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 ବୋଲି ନବ ବୃନ୍ଦାବନେ ବାଜେ ମୁରଲି।
ରାଧା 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 ବୋଲି ବୃନ୍ଦାବନେ ବାଜେ ମୁରଲି।
ରାଧା ମୋ ଜୀବନ, ରାଧା ଗଣ୍ଠି ଧନ, ରାଧା ମୋ ଗଳାର ମାଳି। ରାଧା ନାମ ବିନା ଏ ଜୀବନ ବୃଥା, ରାଧା ନାମ ଜପା ମାଳି।
ଏ ଜୀବନ ବୃଥା, ରାଧା ନାମ ଜପା ମାଳି।
ବାଜେ ରେ আমার ପ୍ରାଣ ମୁରଲି,
আমার ପ୍ରାଣ ମୁରଲି।
ବାଜେ ରେ আমার ପ୍ରାଣ ମୁରଲି।
আমার ପ୍ରାଣ ମୁରଲି।
ରାଧା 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 ବୋଲି ବାଜେ ରେ আমার ପ୍ରାଣ ମୁରଲି।
ରାଧା ରାଧା ବୋଲି ବାଜେ ରେ আমার ପ୍ରାଣ ମୁରଲି।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି
ଜୟ।
ଦ୍ୱିତୀୟ କଥା, ହରିମଞ୍ଚ ଛାଡ଼ିକି ଯେତେବେଳେ ଆପଣମାନେ ଯିବେ ଦୋଷ ଲାଗେ ଆଜ୍ଞା, ମୋ ମତ ନୁହଁ, ଶାସ୍ତ୍ରକାର ବର୍ଣ୍ଣନା କରିଛନ୍ତି କ'ଣ, ଯେଉଁଠି ହରି କଥା ହୁଏ ସେଠି ଜଣେ ପୁରା ଜଗିକି ଥାଆନ୍ତି ହରିମଞ୍ଚରେ। ସେ କିଏ ଆଜ୍ଞା? ହନୁମନ୍ତ ମହାରାଜ। କାରଣ 7 ଜଣ ଅମର ଭିତରେ ହନୁମାନ ଜଣେ ଶ୍ରେଷ୍ଠ ଅଛନ୍ତି ନା ନାଇଁ? ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ଚ ସପ୍ତ ଚିରଞ୍ଜୀବୀ। ତା ଭିତରେ ହନୁମାନ ଜଣେ ଅଛନ୍ତି ଆଜ୍ଞା। ଯେଉଁଠି ହରି କଥା ହଉଥିବ ସେ ଜଗିକି ଥିବେ। ତାଙ୍କର କାମ କ'ଣ ନା, ଯେଉଁଠି ହରି କଥା ହଉଥିବ ଦେଖିବେ ଆଜ୍ଞା, କିଛି ଲୋକଙ୍କର ବୈରାଗ୍ୟ ଭାବ, ଚାଲମ କ'ଣ ଗୋଟେ ସେ ହରିବୋଲ ହରିବୋଲ କରୁଛି, ତାକୁ ଶୁଣିଲେ କ'ଣ ମିଳିବ? ଘରେ ବସିକି ଟିକେ ଫେସବୁକ୍ ହ୍ୱାଟ୍ସଆପ୍ ଦେଖିଲେ ଲାଭ ଅଛି ନା? ଉଠିଲେ ଚାଲିଲେ। ସେ ତ ଏକା ଯିବେନି, ଯେତେବେଳେ ଉଠିବେ ସେ ପାଖାପାଖି କିଛି ନେଇକରି ଯିବେ। ଭଲ ଆନନ୍ଦ ଏକା।
ହରି ବୋଲ।
ସେଠି ଦୂତର ଗୋଟେ କାମ ଅଛି, ଯମଦୂତର କାମ କ'ଣ ନା ତାକୁ ଧରିବ, ଭିଡ଼ିବ, ଛାଡ଼ିବନି। କାରଣ ପ୍ରଭୁଙ୍କ କଥାରେ ଯେ ନିଜ କଥା କହିଲା ପାପ ଲାଗିବ କି ନାହିଁ ଆଜ୍ଞା? ଦ୍ୱିତୀୟ ଦୂତର କାମ କ'ଣ ନା, ଯେଉଁଠି ହରି କଥା ହଉଥିବ ଦେଖିବେ କିଛି ଲୋକଙ୍କର ଖାଲି କଥା ହେବେ କ'ଣ, ଅପା ତୋର ସ୍ୱାମୀ କ'ଣ କରନ୍ତି, ତ କେତେ ଜଣ ପିଲା, ତୋର ସ୍ୱାମୀର ଇନକମ୍ଟା କେତେ, ଯେତେ କଥା ସବୁ ଘର ବାକି ଥିବ ହରିମଞ୍ଚରେ ଆରମ୍ଭ ହେବ। ଏ ଯମଦୂତ ତାକୁ ଘୁଷାରିବ, ଟାଣିବ, ଛାଡ଼ିବନି ଆଜ୍ଞା।
ଆଉ ତୃତୀୟ ଦୂତର କାମ କ'ଣ ନା, ଯୋଉଠି ହରି କଥା ହଉଥିବ ଦେଖିବ କିଛି ମା ମାନେ ଗୁଟିକା ପକେଇବେ, ଗୁଟିକା ମାନେ ଢୁଳେଇବେ। ଏଇ ଦଶମ ସ୍କନ୍ଦର କଥା ଆଜି ମା ରାଧାରାଣୀକୁ ଖିଡ଼ିକିଟା ଲଗେଇ ଦେଇଛନ୍ତି ତାଙ୍କର ଶାଶୁ। ଏପଟେ କୃଷ୍ଣ ମୋହନ ବଂଶୀଟାକୁ ବଜାଉଛନ୍ତି, ରାଧା ନାହାନ୍ତି। ଯେତେବେଳେ ମୋହନ ବଂଶୀଟାକୁ ବାଦନ କରୁଛନ୍ତି, ବିଚାର କରୁଛନ୍ତି ଆଜି ପ୍ରଭୁ, ଆଜି ମୁଁ ଟିକେ ମାନବୀୟ ଲୀଳା କରିବି। ପ୍ରଭୁ କ'ଣ କରିଲେ ନା, ତାଙ୍କ ଦେହରୁ ଗୋଟେ କଳାଭୂତ ସୃଷ୍ଟି କରିଲେ ଏବଂ କଳାଭୂତଟାକୁ ପଠେଇଦେଲେ ରାଧାଙ୍କ ଦ୍ୱାରକୁ। ତମେ ରାଧାଙ୍କ ଦ୍ୱାରକୁ ଯିବ, ତାଙ୍କର ଯୋଉ ଶାଶୁ ବୁଢ଼ୀ ଅଛି ତାକୁ ଡରେଇବ ଏବଂ ତାକୁ ଡରେଇ ସାରିଲା ପରେ ଏମିତି ଏମିତି ତୁମେ ଯମୁନା କୂଳରେ ପହଞ୍ଚିବ, ଯମୁନା କୂଳରେ ପହଞ୍ଚି କଦମ୍ବ ବୃକ୍ଷରେ ରହିବ, ତାପର କାମଟା ମୋର। ପ୍ରଭୁ ଭଲ ଭାବରେ ଗୋଟେ ନାଟକଟାକୁ ସୃଷ୍ଟି କରିକି ଛାଡ଼ିଦେଲେ କଳାଭୂତଟାକୁ। କଳାଭୂତ ଯେତେବେଳେ ପହଞ୍ଚି ଯାଇଛି ରାଧାଙ୍କ ଦ୍ୱାରରେ, ଯେତେବେଳେ କଳାଭୂତଟି ଗଲା, ରାଧା ତ ଭିତରେ ଅଛନ୍ତି, ଏପଟେ ଯେଉଁ ଜଟିଳା ଜଗିଥିଲା ଦୁଆର ମୁହଁଟା, ଏ କଳାଭୂତ ଏମିତି ଉତ୍ପାତ କଲା ଯେ ଜଟିଳାର ହୁସ୍ ଉଡ଼ିଗଲା। ଛାନିଆ ମାନିଆ ଡରରେ ନିଜର ଚେତାଶୂନ୍ୟ ହେଇଯାଇଛି। ଏଇ ଅବସ୍ଥାରେ ଯେତେବେଳେ ଚେତାଶୂନ୍ୟ ହେଇଯାଇଛନ୍ତି, କୃଷ୍ଣ ଯାଇକି ପହଞ୍ଚି ଯାଇଛନ୍ତି କେଉଁଠି? ଜଟିଳା ଗୃହରେ। ଯେତେବେଳେ ଜଟିଳା ଦେଖିଛି କୃଷ୍ଣକୁ, ଆରେ କାହ୍ନା ତୁ ଆସିଗଲୁ, ମୋ ଜୀବନଟା ରହିଗଲା ନା। କାହିଁକି ମାଉସୀ? ନା ଗୋଟେ ବିରାଟ ଭୂତ ଆସିଥିଲା, ମୋତେ ଯେଉଁ ଭଳିଆ କଲବଲ କଲାନି, ତୋତେ ଦେଖିକି ବୋଧେ କୁଆଡ଼େ ପଳେଇଗଲା। କୃଷ୍ଣ କହୁଛନ୍ତି ନାଇଁ ମାଉସୀ, ମୁଁ ମଧ୍ୟ ଡରୁଥିଲି ସେ ଭୂତକୁ, ମୋ ସହିତ ବି ମଧ୍ୟ ସେମିତି କିଛି କରିକି ଆସିଛି, ତମର କ'ଣ କିଛି କ୍ଷତି କରିନି ତ? ନା ନାଇଁ କାହ୍ନା, ତୁ ଆସିଗଲୁ ବୋଧେ ଏଇଥିପାଇଁ କଳା ଭୂତଟା କୁଆଡ଼େ ଛାଡ଼ିକି ପଳେଇଲା। କଳାଭୂତ କ'ଣ କରି ଜଟିଳାକୁ ଭୟ କଲା ପରେ ସିଧା କେଉଁଠି? ଯମୁନା କୂଳ କଦମ୍ବ ମୂଳକୁ ପଳେଇ ଯାଇଛି। ଯେତେବେଳେ ଯମୁନା କୂଳକୁ ପହଞ୍ଚି ଯାଇଛି, ଏପଟେ ଜଟିଳା ଚେତାଶୂନ୍ୟ ହେଇକି ପଡ଼ିଛନ୍ତି। ପ୍ରଭୁ ଗଲେ କ'ଣ କରିଛନ୍ତି ନା ରାଧାଙ୍କ ଗୃହକୁ ପ୍ରବେଶ କରିବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରୁଛନ୍ତି। ବୋଲାନନ୍ଦେ ଗବା
ହରି ବୋଲ।
ପରମ ବ୍ରହ୍ମ ନର ହରି ଶ୍ରୀକୃଷ୍ଣ ରୂପେ ଅବତରୀ,
ଗୋବିନ୍ଦ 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 ପଦୁକ ମକରନ୍ଦ।
ନନ୍ଦର ନନ୍ଦନ ବୁଲାଇ ଗୁପରେ ଲୀଳାକୁ ଭିଆଇ,
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ଦିନକୁ ଦିନ ଭଳି ଭଳି ଲୀଳା ରଚିଲେ ବନମାଳୀ,
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ମିଳିଲେ ବ୍ରଜବାଳୀ ଗଣ ରାସଲୀଳାରେ ହେଲେ ମଗ୍ନ,
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ଗୋପୀଙ୍କ ଭାବେ ଭୁଳ ହେଉଇ ପଞ୍ଚମ ତାନେ ବଂଶୀ ବାଇ।
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ପ୍ରଭୁ ଆଜି କ'ଣ କରିଛନ୍ତି? ସ୍ୱତଃପ୍ରବୃତ୍ତ ଭାବରେ ନିଜ ସ୍ୱରୂପର ସୃଷ୍ଟି କରିକି କଳାଭୂତଟାକୁ ପଠେଇଛନ୍ତି। କଳାଭୂତ ଯେତେବେଳେ ପହଞ୍ଚିଗଲା ଯମୁନା କୂଳରେ, କଦମ୍ବ ବୃକ୍ଷ ମୂଳରେ ଅଛି। ଏଇ ଯୋଉ ଯମୁନା କୂଳରେ କଦମ୍ବ ବୃକ୍ଷଟି ଗୋଟିଏ ବୃକ୍ଷ ଥିଲା, ଅନ୍ୟ ବୃକ୍ଷ ଗୁଡ଼ା ନଥିଲା। ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ଯମୁନା କୂଳରେ ଗୋଟିଏ ବୃକ୍ଷ ଥିଲା, ଅନ୍ୟ ଗଛ ଗୁଡ଼ା ଗଲା କୁଆଡ଼େ? ନା ସ୍ୱୟଂ ଗରୁଡ଼ଜୀ ମହାରାଜ ଜାଣିଥିଲେ ମୋ ପ୍ରଭୁ ଦ୍ୱାପର ଯୁଗରେ ଏଇ ଜାଗାରେ ଲୀଳା କରିବେ। ତେଣୁ ସେ କ'ଣ କରିଥିଲେ ନା କିଛି ଅମୃତ ଆଣିକି ସେଇ କଦମ୍ବ ଗଛ ମୂଳରେ ସ୍ଥାପନ କରିଥିଲେ, ଯାହାଫଳରେ କାଳିୟ ନାଗର ବିଷଜ୍ୱାଳରେ ସମସ୍ତ ଗଛ ନଷ୍ଟ ଭ୍ରଷ୍ଟ ହେଇଥିବା ସ୍ଥଳେ ଏ ଗଛଟି ଜୀବିତ ଥିଲା। ଆଜି ସେଇ କଦମ୍ବ ବୃକ୍ଷରେ ଏ ଭୂତଟି ବସିଛି। ଏପଟେ କ'ଣ ହେଇଛି ନା, କୃଷ୍ଣ ଯେତେବେଳେ ମୋହନ ବଂଶୀଟାକୁ ବାଦନ କରି କରି ଚାଲିଗଲେ, ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ଓମ୍ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।